ଶକ୍ତି ବ୍ୟତୀତ ଦ୍ୱିଜଗଣ ଓ ଅନ୍ୟ ଉପାସନା କିପରି? ଜନ୍ମେଜୟ ବୋଇଲେ, ଆହେ ଋଷିବର, ସର୍ବଶାସ୍ତ୍ରଜ୍ଞମାନଙ୍କର ଶିରହାର, ସକଳ ଧର୍ମକୁ ଜାଣତ ଆପଣ, ଏ ବାହାରେ ଅଟନ୍ତି କରୁଣା ନିଧାନ। ସମସ୍ତ ଦ୍ୱିଜାତିଙ୍କ ଶକ୍ତି ଉପାସନା ଶ୍ରୁତିରେ ତ କଥିତ ଅଛି ମହାମନା। ତିନି ସନ୍ଧ୍ୟା କାଳରେ ପୁଣି ଅନ୍ୟ କାଳରେ ଆହେ ପ୍ରଭୁ ନିତ୍ୟ ଉପାସନା ସେ ତ ହେଲା। ତାକୁ ଛାଡ଼ି ଦ୍ୱିଜ କାହିଁକି ଅନ୍ୟ ଦେବ ମାନଙ୍କୁ ପୂଜା କରିଛନ୍ତି ବହି ଭାବ। ଦେଖାଯାଏ କୋଉମାନେ ଭଜନ୍ତି ବିଷ୍ଣୁକୁ, କେଉଁମାନେ ପୂଜା କରନ୍ତି ଗଣେଶକୁ, କେଉଁମାନେ ଶିବଙ୍କୁ କରନ୍ତି ଭଜନ। କେହି ବା ଚିନି ଦେଶ ମାର୍ଗ ଅବଲମ୍ବନ, କେଉଁମାନେ ଗଛ ବକଳ ପିନ୍ଧନ୍ତି, ଦିଗମ୍ବର ବୌଦ୍ଧ ଚାବକ କେ ହୁଅନ୍ତି। ଏହିପରି ଦିଶନ୍ତି ବହୁତ ମତରେ, ବରଜି ଦେଇ ଶ୍ରଦ୍ଧା ବେଦର ଶାସ୍ତ୍ରଦିରେ। ଏଥିରୁ କାରଣ ଅଛି ତ ଆପଣ କହିବାକୁ ଆହେ ହୋଇଅଛି ପୁଣ। ବୁଦ୍ଧିବନ୍ତ ହୋଇଣ ପଣ୍ଡିତ ସକଳ, ବିବିଧ ତର୍କ ବିଚକ୍ଷଣ ଜ୍ଞାନଶୀଳ ହୋଇକରି ତଥାପି ଦେବମାନଙ୍କର ଶ୍ରଦ୍ଧା କିମ୍ପା କରନ୍ତି ନାହିଁ ସବିଧରେ। ନାହିଁ କିଛି ନିଜର କଲ୍ୟାଣ ଯହିଁରେ, କିମ୍ପାଇ ନାଶ ଇଚ୍ଛା କରନ୍ତି ବୁଦ୍ଧିରେ। ଏଥିରୁ କି କାରଣ ବତାଇଣ କହ, ବେଦବିଦ ଗଣରେ ଶ୍ରେଷ୍ଠତ ବୋଲାଅ। ମଣିଦୀପଟି ମହିମା ପୂରୁବରେ କହିତ ଅଛି ତୁମ୍ଭେ ଆପଣ ଆମ୍ଭର ଆଗରେ। କିପରି ତାହା ଅଛି ମହାଦେବୀଙ୍କର ପରମ ସ୍ଥାନ ଅଟେ ପୁଣି ମହତ୍ତର। ତାହା ମଧ୍ୟ କହିବା ହେଉ ଭକତକୁ ହେ ଘେନ ସଦା ବଳୁଛି ଶୁଣିବାକୁ। ଗୁରୁ ଏ ପ୍ରସନ୍ନରେ ଗୁପ୍ତରେ କଥାକୁ କହନ୍ତି କରୁଣା କରିଣ ଶିଷ୍ୟଙ୍କୁ। ସୂତା ବୋଇଲେ, ଶୌନକାଦି ଶୁଣ, ଏହିପରି ଜନ୍ମେଜୟ ବଚନ ଶୁଣିକରି ମହାତ୍ମା ସେ ବଦାରାୟଣ କହିଲେ, ସବୁ ତହିଁ ଯଥାକ୍ରମେ ପୂର୍ଣ୍ଣ। ଯାହା ଶୁଣି ଦ୍ୱିଜଟି ଜନମାନଙ୍କରେ ଦେବଙ୍କର ଶରଦା ହୁଏ ବୃହତରେ। ବ୍ୟାସ ବୋଇଲେ, ହେ ରାଜା, ଯାହା ପୁଛିଲି ସମୟରେ ସମୟ ଉଚିତ ତା ଭଲ। ବୁଦ୍ଧିମାନ ଆପଣ ଅଟେ ବେଦଙ୍କର ଶ୍ରଦ୍ଧାବାନ ହେବାର ଜଣାଯାଏ ଧୀରେ। ମଦମତରେ ହୋଇ ଦୈତ୍ୟ ପୂର୍ବରେ କରିଲେ ମହାଯୁଦ୍ଧ ଦେବଙ୍କ ତୁଲରେ। 100 ବର୍ଷ ପର୍ଯ୍ୟନ୍ତ ଆହେ ନରବର, ତାହା ହେଲା ମହାବିସ୍ମୟକର ବାର। ବିବିଧ ଶାସ୍ତ୍ର ପ୍ରହରଣ ତ ହୋଇଲା, ନାନା ମାୟା ବିଚିତ୍ର ରୂପରେ ପ୍ରକଟିଲା। ଜଗତ କ୍ଷୟକର ଯୁଦ୍ଧ ତାହାଙ୍କର ବୋଲାଅ ହେ ରାଜନ ତୁମ୍ଭେ ମନେକର। ପରାଶକ୍ତି କୃପାରେ ଅବସା ହୋଇଲେ, ଦେବଙ୍କର ତୁଲ୍ୟ ଯୁଦ୍ଧ ଦୈତ୍ୟ ହାରିଲେ। ପରିତ୍ୟାଗ କରିଣ ଭୁବକୁ ସ୍ୱର୍ଗକୁ, ପାତାଳପୁରୀ ଟିକି ଗଲେ ଗମନକୁ। ତଦନ୍ତେ ହରଷରେ ଦେବତା ସକଳେ ଆପଣ ପରାକ୍ରମ ବର୍ଣ୍ଣରେ କହି କରିଲେ। ପରସ୍ପର ସମସ୍ତଙ୍କ କୁହାକୁହି ହେଲେ, ମୋହ ବହି ଅଭିନମାନଟି ପ୍ରକାଶିଲେ। ଜୟ ଆମ୍ଭଙ୍କର କାହିଁକି ନ ହୁଅନ୍ତା, ମହିମା ଯେଣୁ ଆମ୍ଭମାନଙ୍କର ନଥାନ୍ତା। ସବୁରେ ତ ଉତ୍ତମ ଆମ୍ଭର ବଳବନ୍ତ, କାହିଁକି ପରାକ୍ରମୀ ହୁଅନ୍ତି ମୂଢ଼ ଦୈତ୍ୟ। ଆମ୍ଭମାନଙ୍କର ସମସ୍ତ ଅଟୁ ଯଶସ୍ୱୀ, ସୃଷ୍ଟି ସ୍ଥିତି କ୍ଷୟ କରି ତ ପାରୁ ହସି। ଆମ୍ଭମାନଙ୍କର ଆଗରେ ସେ ପାମର, ଦୈତ୍ୟଙ୍କ କଥାଟି ଅଟେ କେତେକର। ପରଶକ୍ତିଙ୍କର ପ୍ରଭାବ ଦୈତ୍ୟକୁଳ ନ ଜାଣି ମୋହ ଟିକି ପାଇଲେ କେବଳ। ତାହାଙ୍କୁ ଅନୁଗ୍ରହ କରିବା ପାଇଁ ସେହି କାଳରେ ଜଗତମାତା ତୋଷ ବହି ହୋଇଲେ ଆବିର୍ଭୂତା ଯକ୍ଷ ସ୍ୱରୂପରେ। ଆଏ ଭୂପ, ଆପଣେ କରୁଣା ପୂର୍ଣ୍ଣର, କୋଟିଏ ସୂର୍ଯ୍ୟଙ୍କର ପ୍ରତିଭା ବହିନ, କୋଟିଏ ଚନ୍ଦ୍ରଙ୍କର ଶୀତଳ ଧରିଣ, କୋଟିଏ ବିଜୁଳିର ସମାନ ତେଜରେ, ହସ୍ତପାଦ ଆଦି ବର୍ଜିତ ସ୍ୱରୂପେ। ସେ ତେଜ ତ ପରମ ସୁନ୍ଦର ଅଟଇ, ସେହିପରି କେବେ ଦେଖା ନଥିଲା ତାହା କହି। ବିସ୍ମୟ ସମସ୍ତେ ସେ କାଳେ ବୋଇଲେ, କିସ ହେ କିସ ଏ ବୋଲାଇଲେ ହେଲେ। ଦୈତ୍ୟମାନଙ୍କର ଚେଷ୍ଟିତ କି ଅବା କାହାର ମହତ ମାୟାରୁ ଏ ହେଲା ଏ ପ୍ରକାର। କେହି ଅବା ଏହାକୁ କରିଲା ନିର୍ମାଣ, ଦେବଙ୍କର ବିସ୍ମୟକାରିଣୀ ଏ ଜାଣ। ଏକତ୍ର ହୋଇ ସେହି କାଳେ ସେ ସକଳେ ବସିତ ଉତ୍ତମ ବିଚାର କରିଲେ। ଯକ୍ଷର ନିକଟକୁ ଯାଇ ପ୍ରବେଶିବା, କିଏ ତୁମେ ବୋଲିନ ତାକୁ ପଚାରିବା।
ବଳ ଅବଳାରୁ ତାହାର ଜାଣିପାରି ପ୍ରତିକ୍ରିୟା କରିବା ଉଚିତ ବିଚାରି ତଦନ୍ତେ ଅଗ୍ନିଦେବଙ୍କୁ ଡାକି ପାଶେ କହିଲେ ଦେବରାଜ ସେ କାଳେ ବିଶେଷେ, ଯାହା ସେ ବିଶ୍ୱାନର ଆମ୍ଭମାନଙ୍କର ଅଟତ ମୁଖରୂପୀ ଉତ୍ତମ ପ୍ରକାର। ତେବେ ଯାଇ ଜାଣିବା ଏ ପକ୍ଷ ଯକ୍ଷଟି କେହି, ବୁଝି ଆସ ଆପଣ କରୁଣାକୁ ବହି। ପାକ ଶାସନଙ୍କର ଶୁଣି ଏ ଭାଷିତ ଆପଣଙ୍କର ପରାକ୍ରମ ଗରବିତ ବେଗରେ ବିନୀତ ହୁଁ ବାହାର ହୋଇଲେ। ଯକ୍ଷର ନିକଟରେ ସେ ପ୍ରବେଶ ହୋଇଲେ। ସେଇ କାଳେ ଯକ୍ଷ ଦେଖି ଅଗ୍ନିକୁ ତୁମ୍ଭେ ତ କେହି ଅଟ ବୋଲାଇ ପଚାରିଲେ ଦୈତ୍ୟ, ବଳ ତୁମଠାରୁ କି ଅଛି ତାହା ସବୁ ଆମ୍ଭ ଆଗେ ବିସ୍ତାରି ଦେଖାଅ ସେ ବାବୁ। ସେ ବୋଇଲେ ଆମ୍ଭେ ଅଟୁ ଜାତିବେଦ, ଅଗ୍ନି ଆମର ନାମ ହୁଏ ତୁମ୍ଭ ବୋଧ। ଜଗତ ସକଳ ଦହନ ଶକତି ଆମ୍ଭମାନଙ୍କର ଜାଣ ହେ ହୋଇଅଛି ସ୍ଥିତି। ସେ କାଳରେ ମହାତେଜା ଯକ୍ଷ ତାଙ୍କ ପାଶେ କୁଟା ଟିକି ଆଣିଲେ ଥୋଇଦେଲେ ତୋଷେ। ଦହ ଦେଇ ଏହି ଯଦି ତୁମର ଶକତି ଅଛି ସର୍ବଦହନ ବଳ ହୋଇ ସ୍ଥିତି। ସେ କାଳରେ ଦେଖାଇଲେ ପୋଡ଼ିବାକୁ, ପୋଡ଼ି ନ ପାରିଲେ ଅନଳ ଯେ କୁଟାକୁ। ଲାଜ ପାଇ ଦେବଙ୍କ ନିକଟକୁ ଗଲେ, ପଚାରନ୍ତେ ସକଳ ବୃତ୍ତାନ୍ତ କହିଲେ। ବୋଇଲେ ସର୍ବ ଅଧିକାରୀ ତ ଆମର, ବୃଥା ସିନା ଅଭିମାନଟି କରିବାର। ତହୁଁ ପୁଣି ଇନ୍ଦ୍ର ପବନ ଦେବତାଙ୍କୁ ଡକାଇଣ କହିଲେ ଏମନ୍ତେ ଗିରକୁ, ତୁମ୍ଭଠାରୁ ଅଛି ଜଗତ ସକଳ, ତୁମେ ବଳ ଚେଷ୍ଟିତ ଅଟେ କେବଳ। ତୁମେ ତ ପ୍ରାଣ ଅଟ ସମସ୍ତଙ୍କର ଲୋକଙ୍କର, ସର୍ବଶକ୍ତି ବିଧାନ କାରକ ନିକର। ତୁମେ ଏକା ଯାଇନ ଏ ଯକ୍ଷ କିଏ ତା ଜାଣିନ ଆସିବ ହେ ମୋର ମମତା। ନାହିଁ ଆନ କେହି ତ ସମର୍ଥ ହୋଇନ ଯିବାକୁ ଯକ୍ଷ ପାଶେ ଜାଣ ହେ ପବନ। ଏହିପରି ଇନ୍ଦ୍ରଙ୍କର ବାଣୀକି ଶୁଣି ବାତ ହୋଇଲେ ନିଜର ଗୁଣ ଗୌରବେ ମଣ୍ଡିତ। ଗମିଲେ ଅଭିମାନ ଧରିଣ ବେଗରେ, ବିଜୟ କରିଥିଲେ ଯକ୍ଷ ସେଇଠାରେ। ଯକ୍ଷଙ୍କୁ ଦେଖି ବାୟୁ ମୃଦୁ ବଚନରେ କହନ୍ତେ ତାଙ୍କ ପକ୍ଷେ ପୁଛିଲେ ସତ୍ୱରେ, କିଏ ତୁମେ ତୁମର ଅଛି କେତେ ଶକତି, ତାହା ସବୁ ବୋଲାଅ ହେ ବେଗେ ଆମ୍ଭ କତି। ଯକ୍ଷଙ୍କର ବାଣୀ ଶୁଣିବାର କ୍ଷଣକରେ ବୋଲାଇଲେ ସେ ପବନ ଅତି ଗରବରେ, ମତରୀଶ୍ୱରୀ ଅମ୍ବେତ ବୋଲାଅ ଏପରି, ବାୟୁ ବୋଲି ନାମତେ ଅଟେ ଆମ୍ଭରି। ବଳ ପୁଣି ମୋ ଠାରୁ ଅଛଇ ସକଳ, ଚଳନା ଗ୍ରହଣ ପ୍ରଧାନ କେବଳ। ମୋର ଚେଷ୍ଟିତିରେ ସକଳ ଜଗତ ହୁଏଟି ସମସ୍ତ ବ୍ୟବହାର ଯୁତ। ଏହିପରି ଶୁଣିନ ବାୟୁଙ୍କର ବାଣୀ, କହିଲେ ଯକ୍ଷ ମହାତେଜ ସେଇକ୍ଷଣି, ଏ ତୃଣ ଯେ ପଡ଼ିଛି ତୁମରି ଆଗରେ, ତାହାକୁ ଚାଳ ଯାହା ଅଛି ମାନସରେ। ନୋହିଲେ ଗରବକୁ ଛାଡ଼ିନ ଆପଣ, ପଳାଅ ଲାଜ ଭରେ ଇନ୍ଦ୍ରଙ୍କ ସଦନ। ଶୁଣି ଯକ୍ଷଙ୍କର ମୁଖରୁ ଏ ବଚନ, ସକଳ ଶକ୍ତିଯୁକ୍ତ ହେଲେ ସେ ପବନ। ଉଦ୍ଯୋଗେ କଲେ ହେଲେ ସେ ତୃଣ ଟିକି, ଘୁଞ୍ଚାଇ ନ ପାରିଲେ ପାଖୁ ଲେଶ ଟିକି। ଲାଜ ପାଇ ପଳାଇ ଗଲେ ଇନ୍ଦ୍ର ପାଖେ, ଗରବ ଛାଡ଼ି ଦେଇ ମନୁ ବାୟୁ ସୁଖେ। ସକଳ ବୃତ୍ତାନ୍ତକୁ କଲେ ନିବେଦନ, ଗରବର ଖରବ ହୋଇବାର କାରଣ। ସମର୍ଥ ନୁହେଁ ଆମମାନେ ଜାଣିବାକୁ, ମିଛରେ ବିହି ଅଛି ଗର୍ଭାଭିମାନଙ୍କୁ। ଯକ୍ଷଙ୍କର ତେଜପୂର୍ଣ୍ଣ ପରମ ଦାରୁଣ, ଅଲୌକିକ ଦନ୍ତିତ ବହିଅଛି ଜାଣ। ତହୁଁ ସର୍ବ ବିବିଧ ଗଣ ଶୁଣିକରି କହିଲେ ସହସ୍ରକ୍ଷ ଛାମୁରେ ବିଚାରି। ଦେବରାଜ ବୋଇଲେ ଆପଣ ବିଧାନେ, ଜାଣିପାରି ଯକ୍ଷଙ୍କୁ ଏହେତୁ ବିଧାନେ। ତଦନ୍ତେ ବାସନ ମହାଗରବରେ ସେ ଯକ୍ଷଙ୍କ ନିକଟେ ଯାଇ ମିଳିବାରେ, ସେଇ କ୍ଷଣେ ସେ ଯକ୍ଷର ପରାତ୍ପର ତେଜ ସ୍ୱରୂପରେ ନ ଦିଶିଲା ତାଙ୍କ ନେତ୍ରେ ହେଜ। ସେ ଯକ୍ଷଟି ବାସବ ପାଶକୁ ଅନ୍ତର ଧାନ ହୋଇଲେ ତ ମାନସ ବିଚାର। ପୁରନ୍ଦର ଅଟନ୍ତି ଦେବଙ୍କର ରାଜନ, ଅତ୍ୟନ୍ତ ଲାଜ ତାଙ୍କର ହୋଇଲା ଜନନ। ଯକ୍ଷଙ୍କର ସମ୍ଭାଷଣ ଅଭାବ ହେତୁରେ ଲାଘବକୁ ପ୍ରପାତ ହୋଇଲେ ମନରେ। ଏ ସକାଶୁ ଭାବିଲେ ଦେବଙ୍କ ସଭାରେ, ପ୍ରବେଶ ହୋଇକରି ଯାଇଣ ମୁଖରେ। କିସ ବୋଲି କହିବି ସେଇଠାରେ ଯାଇ, ଆପଣଙ୍କର ଲାଘବ ଦେବତାଙ୍କ ଚାହିଁ। ତାଠାରୁ ଭଲ ଶରୀର ତ୍ୟାଗ ଅଟେ, ମାନଧନ ମହତ୍ଵ ଜନଙ୍କର ପ୍ରକଟେ। ମାନହାନି ହୋଇଲେ ଜୀଇଁବା ଲୋକର, ମରଣ ସମାନ ଅଟେ ନିକର।